Hello everyone, welcome back to Adarsha Classes. ଆଜି ଆମେ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କିଛି ସର୍ଟ କୋଶ୍ଚିନ୍ ଦେଇଛି। କ'ଣ ଦେଇଛି ଦେଖ। 1 ନମ୍ବର ପ୍ରଥମ କୋଶ୍ଚିନ୍ ଦେଇଛି, ଡ୍ୟାସ୍ରେ ଜଳୀୟ ଦ୍ରବଣ ବିଦ୍ୟୁତ କୁପରିବାହୀ ଅଟେ। ଡ୍ୟାସ୍ର ଜଳୀୟ ଦ୍ରବଣ ବିଦ୍ୟୁତ କୁପରିବାହୀ ଅଟେ। କାହାର ଜଳୀୟ ଦ୍ରବଣ? ଆନ୍ସର୍ ହେଇଯିବ ଚିନିର ଜଳୀୟ ଦ୍ରବଣ ବିଦ୍ୟୁତ କୁପରିବାହୀ ଅଟେ। ତାପରେ ଯିବା ଆମେ ବି ନମ୍ବର କୋଶ୍ଚିନ୍କୁ। ବି ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ତରଳ ମାଧ୍ୟମରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ଡ୍ୟାସ୍ ପ୍ରଭାବ ଅନୁଭୂତ ହୁଏ। ତରଳ ମାଧ୍ୟମରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ଡ୍ୟାସ୍ ପ୍ରଭାବ ଅନୁଭୂତ ହୁଏ। କେଉଁ ପ୍ରଭାବ? ଆନ୍ସର୍ ହେଇଯିବ ରାସାୟନିକ ପ୍ରଭାବ ଅନୁଭୂତ ହୁଏ। ତାପରେ ଯିବା ଆମେ ସି ନମ୍ବରକୁ। ସି ନମ୍ବର କୋଶ୍ଚିନ୍ କ'ଣ ଦେଇଛି? କପର ସଲଫେଟ୍ ଦ୍ରବଣରେ ବିଦ୍ୟୁତ ପ୍ରବାହିତ ହେଲେ କପର ଡ୍ୟାସ୍ ଅଗ୍ରଟାରେ ଜମା ହୁଏ। କେଉଁ ଅଗ୍ରଟାରେ ଜମା ହୁଏ? ଆନ୍ସର୍ ହେଇଯିବ ବିଦ୍ୟୁତାତ୍ମକ ଅଗ୍ରଟାରେ ଜମା ହୁଏ। ବିଦ୍ୟୁତ ସ୍ରୋତ ସାହାଯ୍ୟରେ ଏକ ଧାତୁ ଉପରେ ଅନ୍ୟ ଏକ ଧାତୁର ପ୍ରଲେପ ଦେବାକୁ କ'ଣ କୁହାଯାଏ? ବିଦ୍ୟୁତ ସ୍ରୋତ ସାହାଯ୍ୟରେ ଗୋଟିଏ ଧାତୁ ଉପରେ ଅନ୍ୟ ଏକ ଧାତୁର ପ୍ରଲେପ ଦେବାକୁ କ'ଣ କୁହାଯାଏ? ତାକୁ ବିଦ୍ୟୁତ ଲେପନ ବୋଲି କୁହାଯାଏ। କ'ଣ କୁହାଯାଏ? ବିଦ୍ୟୁତ ପ୍ରଲେପନ। ହେଲା। ଲାଷ୍ଟ କୋଶ୍ଚିନ୍ ଯିବା। ପାଣି ପାଇପ୍ରେ କଳଙ୍କି ନ ଲାଗିବା ପାଇଁ ଡ୍ୟାସ୍ ଲେପନ କରାଯାଏ। ପାଣି ପାଇପ୍ରେ କଳଙ୍କି ନ ଲାଗିବା ପାଇଁ କ'ଣ ଲେପନ କରାଯାଏ ନା ଦସ୍ତା ଲେପନ କରାଯାଏ। ହେଲା, ଦସ୍ତା। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କୋଶ୍ଚିନ୍ କ'ଣ କହିଛି? ବିଜ୍ଞାନ ସମ୍ମତ କାରଣ ଲେଖ। କାରଣ ଲେଖିବା କହିଛି। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ପାତିତ ଜଳ ବିଦ୍ୟୁତ କୁପରିବାହୀ, ମାତ୍ର ସମୁଦ୍ର ଜଳ ବିଦ୍ୟୁତ ସୁପରିବାହୀ, କାହିଁକି? ପାତିତ ଜଳ ବିଦ୍ୟୁତ କୁପରିବାହୀ, ମାତ୍ର ସମୁଦ୍ର ଜଳ ବିଦ୍ୟୁତ ସୁପରିବାହୀ କାହିଁକି? ଦେଖିବା। ଦେଖ, ପାତିତ ଜଳ ବିଶୁଦ୍ଧ ଜଳ, ତେଣୁ ବିଦ୍ୟୁତ କୁପରିବାହୀ। ମାତ୍ର ସମୁଦ୍ର ଜଳରେ ଧାତବ ଲବଣ ଜଳରେ ମିଶି କରିଥାଏ, ସେଥିପାଇଁ ତାହା କ'ଣ ଯେ ବିଦ୍ୟୁତ ପରିବହନ କରେ ବା ବିଦ୍ୟୁତ ସୁପରିବାହୀ। ବୁଝା ପଡ଼ିଲା? ପତିତ ଜଳ ବିଶୁଦ୍ଧ ଜଳ, ସେଥିରେ କିଛି ମିଶି ନଥାଏ, ସେଥିପାଇଁ ସେଇଟା କ'ଣ ଯେ ବିଦ୍ୟୁତ କୁପରିବାହୀ। କିନ୍ତୁ ସମୁଦ୍ର ଜଳରେ କ'ଣ ଯେ ଆମର ଧାତବ ଲବଣ ମିଶିକି ରହିଥାଏ, ସେଥିପାଇଁ ସେଇଟା କ'ଣ ବିଦ୍ୟୁତ ପରିବହନ କରେ। ଲବଣ ଜଳରେ କ'ଣ ଯେ ବିଦ୍ୟୁତ ସୁପରିବାହୀ। ବୁଝା ପଡ଼ିଲା? ତାପରେ ବୃଷ୍ଟି ଜଳ ମଧ୍ୟ ଟେଷ୍ଟରର ସୂଚୀ ଚୁମ୍ବକର ବିକ୍ଷେପ ଦେଖାଇପାରେ, କାହିଁକି? ବୃଷ୍ଟି ଜଳ ମଧ୍ୟ ଟେଷ୍ଟରର ସୂଚୀ ଚୁମ୍ବକର ବିକ୍ଷେପ ଦେଖାଇପାରେ, କାହିଁକି? ଦେଖ, ଆମର ଯେଉଁ ବୃଷ୍ଟି ଜଳ ସେ କ'ଣ ଯେ ବିଶୁଦ୍ଧ ନୁହେଁ। ସେଥିରେ କ'ଣ ଯେ କେତେକ ଅମ୍ଳ, କେତେକ ଲବଣ ସବୁ କ'ଣ ଯେ ମିଶିକି ରହିଥାଏ ବୃଷ୍ଟି ଜଳରେ। ବୁଝା ପଡ଼ିଲା? ବୃଷ୍ଟି ଜଳରେ କ'ଣ ଯେ କେତେକ ଅମ୍ଳ ମିଶିଥାଏ, ତାହା ସହ କେତେକ ଲବଣ ମଧ୍ୟ ମିଶିଥାଏ। ଯଦି ଲବଣ ମିଶିଥାଏ, ତେବେ ସେ ବୃଷ୍ଟି ଜଳ କ'ଣ ହେବ? ବିଦ୍ୟୁତ ସୁପରିବାହୀ ହେବ। ଯଦି ବିଦ୍ୟୁତ ସୁପରିବାହୀ ହୁଏ, ତେବେ ଟେଷ୍ଟରରେ କ'ଣ ସୂଚୀ ଚୁମ୍ବକର ବିକ୍ଷେପ ଦେଖାଇବ। ବୁଝା ପଡ଼ିଲା? ତ ଇଏ ହେଉଛି ଆନ୍ସର୍। ସି ନମ୍ବର କୋଶ୍ଚିନ୍ କହିଛି, ଘରେ ବିଦ୍ୟୁତ ପରିପଥ ସଜାଡ଼ିଲା ବେଳେ ପରିପଥର ବିଦ୍ୟୁତ ପ୍ରବାହ କାଟିଦେବା ନିରାପଦ। ଘରେ ବିଦ୍ୟୁତ ପରିପଥ ସଜାଡ଼ିବା ବେଳେ ବିଦ୍ୟୁତ ପରିପଥର ବିଦ୍ୟୁତ ପ୍ରବାହ କାଟିଦେବା ନିରାପଦ। କାହିଁକି କାଟିବା? ଦେଖ, ଯେତେବେଳେ ଘରେ କ'ଣ ଯେ ବିଦ୍ୟୁତ ପରିପଥ ସଜାଡ଼ିବା ବେଳେ ଆମର ବିଦ୍ୟୁତ କ'ଣ ଯେ ଲିକ୍ ହେବାର ଅସୁବିଧା ମାନ ଥାଏ ବା ଲିକ୍ ହେବାର ଚାନ୍ସ ଥାଏ। ଲିକ୍ ମାନେ କ'ଣ? ମନେକର କେଉଁଠି ତାର ଛିଡ଼ି ଯାଇଥିବ, ତାକୁ ଆମେ ଛୁଇଁଦେବା ତ ଆମକୁ କ'ଣ ସକ୍ ଲାଗିବ। ବୁଝା ପଡ଼ିଲା? ତ ତାର କ'ଣ ଚାନ୍ସ ଥାଏ। ବୁଝା ପଡ଼ିଲା? ଯେହେତୁ ଆମ ଶରୀର କ'ଣ ଗୋଟେ ବିଦ୍ୟୁତ ସୁପରିବାହୀ, ଯେତେବେଳେ ସେ ବିଦ୍ୟୁତର ସଂସ୍ପର୍ଶ ଆସିବ, ଆମ ମଧ୍ୟ କ'ଣ ବିଦ୍ୟୁତ ଝଟକା ଲାଗିବ। ସେଥିପାଇଁ ଯଦି ଘରେ କୌଣସି ବିଦ୍ୟୁତ ମରାମତି କରାଯାଏ ବା ସଜାଡ଼ି ସଜାଡ଼ି କରାଯାଏ, ସେତେବେଳେ କ'ଣ ଯେ ବିଦ୍ୟୁତ ପରିପଥରେ ବିଦ୍ୟୁତ ପ୍ରବାହ କାଟିଦେଲେ କ'ଣ ଯେ ଆଉ ଆମକୁ କିଛି ଅସୁବିଧା ହେବ ନାହିଁ। ବୁଝା ପଡ଼ିଲା? ତାପରେ ସାଇକେଲ ରିମ୍ରେ ନିକେଲ କିମ୍ବା କ୍ରୋମିୟମ୍ ପ୍ରଲେପନ କରାଯାଇଥାଏ, କାହିଁକି? ସାଇକେଲ ରିମ୍ରେ ନିକେଲ କିମ୍ବା କ୍ରୋମିୟମ୍ ପ୍ରଲେପନ କରାଯାଇଥାଏ କାହିଁକି? ଦେଖ, ସାଇକେଲ ରିମ୍ଟି ପ୍ରାୟ କ'ଣ ଯେ ଲୌହରେ ନିର୍ମିତ, ଲୌହ ମାନେ କ'ଣ ଲୁହାରେ ତିଆରି। ତେଣୁ ଏଥିରେ କଳଙ୍କି ନ ଲାଗିବା ପାଇଁ, ଯେହେତୁ ସେ କ'ଣ ଲୌହରେ ତିଆରି, ସେ ଯେତେବେଳେ ବାହାର ପାର୍ଶ୍ୱରେ ଆମର ଅମ୍ଳଜାନ ଅଙ୍ଗାର ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସିବ, ସେ କ'ଣ ହେବ? ସେଥିରେ ଜଙ୍କ ଧରିଦେବ, କଳଙ୍କି ଧରିବ। ସେ କଳଙ୍କି ନ ଧରିବା ପାଇଁ କ'ଣ ଯେ ସେଥିରେ ନିକେଲ କିମ୍ବା କ୍ରୋମିୟମ୍ ଧାତୁ କ'ଣ ଯେ ତା ଉପରେ ଲେପନ କରିଥାନ୍ତି। ସେ ନିକେଲ କିମ୍ବା କ୍ରୋମିୟମ୍ ଧାତୁ କ'ଣ ଚକଚକ କରେ ଏବଂ ତାହା କ'ଣ କଳଙ୍କି ରୋଧୀ, ମାନେ କ'ଣ ସେଥିରେ କଳଙ୍କି ଧରେ ନାହିଁ ବା କଳଙ୍କି ଲାଗିବାକୁ ସେ ଦିଏ ନାହିଁ। ସେଥିପାଇଁ ସେ ସାଇକେଲର ରିମ୍ରେ କ'ଣ ଯେ ଫାଷ୍ଟ କଥା ହେଉଛି ଚକଚକ ହେବା, ତାପରେ କଳଙ୍କି ନ ଲାଗିବା ପାଇଁ ସେ ରିମ୍ରେ ଏସବୁ କ'ଣ ପ୍ରଲେପନ କରାଯାଇଥାଏ। ଓକେ, ଏବେ ଯିବା 3 ନମ୍ବରକୁ। 3 ନମ୍ବର କୋଶ୍ଚିନ୍ କହିଛି, ସୂଚୀ ଚୁମ୍ବକରେ ବିକ୍ଷେପ ଦେଖାଇ ପାରୁନଥିବା ଦ୍ରବଣ ତିନୋଟି ଦ୍ରବଣ ନାମ ଲେଖ। ସୂଚୀ ଚୁମ୍ବକରେ ବିକ୍ଷେପ ଦେଖାଇ ପାରୁନଥିବା ତିନୋଟି ଦ୍ରବଣ କ'ଣ କ'ଣ? ଗୋଟିଏ ହେଉଛି ଲୁଣ ପାଣି, ଆଉ ଗୋଟିଏ ତୃତୀୟ ଦ୍ରବଣ, ଆଉ ଗୋଟିଏ ଲଘୁ ଗନ୍ଧକାମ୍ଳ। ହେଲା, ଲୁଣ ପାଣି, ତୃତୀୟ ଦ୍ରବଣ ଆଉ ଲଘୁ ଗନ୍ଧକାମ୍ଳ। 4 ନମ୍ବର କୋଶ୍ଚିନ୍ ଯିବା। ଏ ବି ଦ୍ରବଣରେ ଏକ ଟେଷ୍ଟର ଦ୍ୱାରା ପରିବାହିତ ପରୀକ୍ଷା କରାଗଲା। ଏ ଦ୍ରବଣରେ ବଲ୍ବଟି ଜୋରରେ ଜଳିଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟା ଅଧିକ ଠିକ୍? କେଉଁଟା ଅଧିକ ଠିକ୍? ଅପସନ୍ ଦେଇଛି ଏ ଓ ବି ଏ ଅପେକ୍ଷା ବି, ଏ ବି ଅପେକ୍ଷା ଉତ୍ତମ ପରିବାହୀ, ବି ଏ ଅପେକ୍ଷା ଉତ୍ତମ ପରିବାହୀ, ଉଭୟ ସମାନ ଧରଣର ପରିବାହୀ, ତାପରେ ଲାଷ୍ଟ ତରଳ ପରିବାହିତା ଏହିପରି ଭାବେ ମାପି ହେବ ନାହିଁ। କୋଶ୍ଚିନ୍ କ'ଣ ଦେଇଛି? ଏ ବି ଦ୍ରବଣରେ ଟେଷ୍ଟର ଦ୍ୱାରା ପରିବାହିତା ପରୀକ୍ଷା କରାଗଲା, ଏ ଦ୍ରବଣରେ ବଲ୍ବଟି ଜୋରରେ ଜଳିଲା। ତେବେ ଏଥିରେ କ'ଣ ଜଣାପଡ଼ିଲା ନା ଏ ବି ଅପେକ୍ଷା ଉତ୍ତମ ପରିବାହୀ, ସେଥିପାଇଁ କ'ଣ ଏ ଦ୍ରବଣରେ ବଲ୍ବଟି ଜୋରରେ ଜଳିଲା। ତ ଆନ୍ସର୍ ହେଇଯିବ ଏ ବି ଅପେକ୍ଷା ଉତ୍ତମ ପରିବାହୀ। ତାପରେ ଯିବା 5 ନମ୍ବରକୁ। 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଉପରୋକ୍ତ ପରିପଥରେ ବଲ୍ବ ଜଳୁନାହିଁ, ଏଥି ନିମନ୍ତେ କି କି କାରଣ ହେଇପାରେ? ଏହି ପରିପଥରେ ବଲ୍ବଟି କ'ଣ ଯେ ଜଳୁନି, ତ ୟା ପାଇଁ କ'ଣ କ'ଣ କାରଣ ହେଇପାରେ? କାରଣ କ'ଣ କ'ଣ ହେଇପାରେ? ଫାଷ୍ଟ କଥା ହେଲା ସେଇ ଦ୍ରବଣଟି କ'ଣ ବିଦ୍ୟୁତ କୁପରିବାହୀ ହେଇପାରିବ। ହେଲା, ଫାଷ୍ଟ କଥା ଦ୍ରବଣଟି କ'ଣ ବିଦ୍ୟୁତ କୁପରିବାହୀ ହେଇପାରିବ। ତାପରେ ଯଦି ବିଦ୍ୟୁତ ସୁପରିବାହୀ ହୁଏ, ବଲ୍ବକୁ ଯେତେ ପରିମାଣର ବିଦ୍ୟୁତ ଦରକାର ସେତିକି ପରିମାଣ ବିଦ୍ୟୁତ କ'ଣ ସେ ଯୋଗାଇ ପାରୁନଥିବ। ଦୁଇଟା କାରଣ, ଗୋଟେ ହେଉଛି ଦ୍ରବଣଟି ବିଦ୍ୟୁତ କୁପରିବାହୀ ହେଇପାରେ। ଯଦି ଦ୍ରବଣଟି ସୁପରିବାହୀ ହେଲେ ବିଦ୍ୟୁତ ବଲ୍ବଟି ଯେତିକି ବିଦ୍ୟୁତ ପରିବାହରେ ସେ ଜଳିବ ସେତିକି କ'ଣ ବା ତାଠୁ କମ୍ ବିଦ୍ୟୁତ ସେ ପରିବହନ କରୁଥିବ। ଏ ଦୁଇଟା କାରଣ ଯୋଗୁଁ କ'ଣ ବିଦ୍ୟୁତ ବଲ୍ବଟି ଜଳୁନାହିଁ। ବୁଝା ପଡ଼ିଲା? ଦୁଇଟା କାରଣ ଲେଖିବ, ଦେଖ ଏଠି ଲେଖା ହେଇଛି। ତାପରେ କୌଣସି ଗୋଟେ ଉପକରଣ କଳିଯୁକ୍ତ ହେଇଥିବ। ହେଲା, 6 ନମ୍ବର କ୍ୱେଶ୍ଚିନ୍, ଝଡ଼ ବର୍ଷା ବେଳେ ଓଦା ହୋଇ ଇଲେକ୍ଟ୍ରିସିଆନ୍ ବିଦ୍ୟୁତ ପରିପଥ ମରାମତି କରିବା ନିରାପଦ କି? ତୁମ ଉତ୍ତର ସଂକ୍ଷେପରେ ଲେଖ। ଝଡ଼ି ବର୍ଷାରେ ଓଦା ହେଇକି ଇଲେକ୍ଟ୍ରିସିଆନ୍ ବିଦ୍ୟୁତ ପରିପଥ ମରାମତି କରିବା ନିରାପଦ କି? ନାହିଁ। ଆନ୍ସର୍ ହେବ ନାହିଁ। କାହିଁକି ଯେ ବର୍ଷା ଜଳ ଆମେ ପଢ଼ିଲେ ଯେ ବର୍ଷା ଜଳ କ'ଣ ବିଦ୍ୟୁତ ସୁପରିବାହୀ। କାହିଁକି ନା ବର୍ଷା ଜଳରେ କ'ଣ ଯେ କେତେକ ଅମ୍ଳ ମିଶିଥାଏ, ତା ସହ କେତେକ କ'ଣ ଯେ ଲବଣ ମଧ୍ୟ ମିଶିଥାଏ। ଯେତେବେଳେ ଅମ୍ଳ ଲବଣ ମିଶିଯାଇଛି ତ ବର୍ଷା ଜଳ କ'ଣ ହେବ? ବିଦ୍ୟୁତ ସୁପରିବାହୀ ହେବ। ଆଉ କ'ଣ ଇଲେକ୍ଟ୍ରିସିଆନର ଶରୀର ମଧ୍ୟ କ'ଣ ଗୋଟେ ବିଦ୍ୟୁତ ସୁପରିବାହୀ, ଆମ ଶରୀର ମଧ୍ୟ ଦେଇ କ'ଣ ବିଦ୍ୟୁତ ପରିବାହିତ ହୁଏ। ତ ଏହି ସମୟରେ କ'ଣ ଯେ ବିଦ୍ୟୁତ ପଥ ମରାମତି କରିବା ଆଦୌ ନିରାପଦ ନୁହେଁ। କାହିଁକି? ଆମକୁ ବିଦ୍ୟୁତ ଝଟକା ଲାଗିପାରେ ଆଉ ଆମର ଜୀବନ ମଧ୍ୟ ଯାଇପାରେ। ବୁଝା ପଡ଼ିଲା? 7 ନମ୍ବର କ୍ୱେଶ୍ଚିନ୍ ଯିବା। ତୁମେ ଦେଖୁଥିବା ତିନୋଟି ବିଦ୍ୟୁତ ପ୍ରଲେପିତ ଜିନିଷର ଏକ ତାଲିକା କର, ସେଥିରେ କାହା ଉପରେ କେଉଁ ଧାତୁର ପ୍ରଲେପନ ଦିଆଯାଇଛି ତାକୁ ଲେଖ। ଦେଖ, ଜିଆଇ ତାର, ଜିଆଇ ତାର କ'ଣ ନା ଲୁହା ଉପରେ ଦସ୍ତାର ପ୍ରଲେପନ ହେଲା, ଲୁହା ଉପରେ ଦସ୍ତାର ପ୍ରଲେପନ ଦିଆଯାଇଛି। ସାଇକେଲ ରିମ୍, ସାଇକେଲ ରିମ୍ରେ ଲୁହା ଉପରେ ନିକେଲର ପ୍ରଲେପନ। ବ୍ରୋଞ୍ଜ ଚୁଡ଼ି, ବ୍ରୋଞ୍ଜ ଚୁଡ଼ିରେ କ'ଣ ଯେ ବ୍ରୋଞ୍ଜ ଉପରେ ସୁନାର ପ୍ରଲେପନ ହେଲା।
ଏସବୁ ଲେଖିବ। ତାପରେ ଯିବା 8 ନମ୍ବରକୁ। ବିଦ୍ୟୁତ ପ୍ରଲେପନ କହିଲେ କ'ଣ ବୁଝ? ଗୋଟିଏ ଉଦାହରଣ ସହ ବର୍ଣ୍ଣନା କର। ବିଦ୍ୟୁତ ପ୍ରଲେପନ କହିଲେ କ'ଣ ବୁଝ? ତ ପ୍ରଥମେ ବୁଝିବା ବିଦ୍ୟୁତ ପ୍ରଲେପନ କ'ଣ। ଦେଖ, ବିଦ୍ୟୁତ ସ୍ରୋତ ସାହାଯ୍ୟରେ ଏକ ଧାତୁ ଉପରେ ଅନ୍ୟ ଏକ ଧାତୁର ପ୍ରଲେପନ କ'ଣ କୁହାଯାଏ? ବିଦ୍ୟୁତ ପ୍ରଲେପନ। ବୁଝାପଡ଼ିଲା କ'ଣ କହିଲି? ବିଦ୍ୟୁତ ସ୍ରୋତ ସାହାଯ୍ୟରେ ଏକ ଧାତୁ ଉପରେ ଅନ୍ୟ ଏକ ଧାତୁର ଲେପ ଦେବାକୁ ବା ପ୍ରଲେପ ଦେବାକୁ କ'ଣ କୁହାଯାଏ? ବିଦ୍ୟୁତ ପ୍ରଲେପନ। ତ ବିଦ୍ୟୁତ ପ୍ରଲେପନ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ? ଦେଖ, ଯେତେବେଳେ ନୂଆ ସାଇକେଲ ପୁରୁଣା ହେଇଗଲେ ହ୍ୟାଣ୍ଡେଲ ଓ ରିମ୍ରେ କଳଙ୍କି ଲାଗିଯାଏ। ସ୍ତ୍ରୀ ଲୋକ ପିନ୍ଧିଥିବା ସୁନା ଚୁଡ଼ି, କାନଫୁଲ ଆଦି ପୁରୁଣା ହେଇଗଲେ ଆଉ ଚିକ୍ ଚିକ୍ ଦେଖାଯାଏ ନାହିଁ। ଏଗୁଡ଼ିକୁ ପୁଣି ତୁମେ ରାସାୟନିକ ଉପାୟରେ ନୂଆ ଭଳି କରିପାର। କିପରି କରାଯାଇପାରିବ, ଆସ ଏକ ପରୀକ୍ଷା କରିକି ଜାଣିବା। ସେ ପ୍ରଥମେ କୋଶ୍ଚିନ୍ ପଚାରିଛି କ'ଣ? ବିଦ୍ୟୁତ ପ୍ରଲେପନ କାହାକୁ କୁହାଯାଏ? ୟାକୁ ଲେଖିବା ଦରକାର ନାହିଁ। ସେ ପ୍ରଥମେ କୋଶ୍ଚିନ୍ ପଚାରିଛି ବିଦ୍ୟୁତ ପ୍ରଲେପନ କାହାକୁ କୁହାଯାଏ ବା କହିଲେ କ'ଣ ବୁଝ? ଆନ୍ସର୍ ଦେବ, ବିଦ୍ୟୁତ ସ୍ରୋତ ସାହାଯ୍ୟରେ ଗୋଟିଏ ଧାତୁ ଉପରେ ଆଉ ଗୋଟିଏ ଧାତୁର ଲେପ ଦେବାକୁ କ'ଣ କୁହାଯାଏ? ବିଦ୍ୟୁତ ପ୍ରଲେପନ। ତାପରେ କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ଉଦାହରଣ ସହ ବର୍ଣ୍ଣନା କର। ଗୋଟିଏ ଉଦାହରଣ ଦେଇକି ତାକୁ ବର୍ଣ୍ଣନା କରିବ। ହେଲା, ଉଦାହରଣ କ'ଣ ଦେବ? ଏଇ ଜାଗା ଉଦାହରଣ, ଏଇ ଜାଗା ଉଦାହରଣ ଦେବ। ବୁଝା ପଡ଼ିଲା? ଆଗ ବିଦ୍ୟୁତ ପ୍ରଲେପନ କହିଲେ କ'ଣ ବୁଝ ଲେଖିବ, ଏତିକି ଉଦାହରଣ ଦେବ। ଉଦାହରଣ ଦେଲା ପରେ ଏଇ ପରୀକ୍ଷାଟିକୁ ଲେଖିବ। ପରୀକ୍ଷାଟିକୁ ଦେଖିଦିଅ ଭଲରେ, ଏଇ ପରୀକ୍ଷାକୁ ଲେଖିବ। ଓକେ, ଏଇ ପରୀକ୍ଷାକୁ ଲେଖିବ ଆଉ ଏଇ ଚିତ୍ରକୁ କରିବ। ବୁଝା ପଡ଼ିଲା? ଏବେ ଯିବା ଆମେ 9 ନମ୍ବରକୁ। 9 ନମ୍ବରର କୋଶ୍ଚିନ୍ କ'ଣ ଦେଇଛି? ବିଦ୍ୟୁତ ପ୍ରଲେପନର ଆବଶ୍ୟକତା ଲେଖ। ବିଦ୍ୟୁତ ପ୍ରଲେପନର ଆବଶ୍ୟକତା କ'ଣ ଆବଶ୍ୟକ ରହିଛି ଦେଖ। କଳଙ୍କି ଲାଗୁଥିବା ଧାତୁ ଉପରେ କଳଙ୍କି ଲାଗୁନଥିବା ଧାତୁର ପ୍ରଲେପ ଦିଆଯାଇପାରେ। ଏହାଦ୍ୱାରା ଧାତୁର ସୌନ୍ଦର୍ଯ୍ୟ, ଔଜ୍ଜ୍ୱଲ୍ୟ ଓ ସ୍ଥାୟିତ୍ୱ ବୃଦ୍ଧି କରାଯାଇପାରେ। ଟିଣ ଡବା ତିଆରି ପାଇଁ ଲୁହା ଉପରେ ଟିଣ ଧାତୁର ପ୍ରଲେପନ ଦିଆଯାଇଥାଏ। ଲୁହ ଅପେକ୍ଷା ଟିଣ ଧାତୁ ଅଧିକ ମୂଲ୍ୟବାନ ଆଉ କଳଙ୍କି ପ୍ରତିରୋଧୀ। ଡବଲ ଏ କୋଶ୍ଚିନ୍, ଡବଲ ଏ ଦେଖିବା। ଶିଳ୍ପ କ୍ଷେତ୍ରରେ ଅନେକ ନିକୃଷ୍ଟ ଧାତୁ ଉପରେ ଉତ୍କୃଷ୍ଟ ଧାତୁର ପ୍ରଲେପନ ଦିଆଯାଇଥାଏ। ଏହି ପଦ୍ଧତିରେ ରୂପା କିମ୍ବା ସୁନାର ଲବଣ ଦ୍ରବଣରେ ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ବ୍ରୋଞ୍ଜ ଚୁଡ଼ି ଉପରେ ରୂପା ବା ସୁନାର ପ୍ରଲେପ ଦିଆଯାଇପାରେ। ଏହି ବିଶ୍ଳେଷଣରେ ବ୍ରୋଞ୍ଜ ଗୁଡ଼ିକ ବିଯୁକ୍ତ ବିଦ୍ୟୁତ ଅଗ୍ର ଭାବେ ବ୍ୟବହୃତ କରାଯାଏ। ଅନେକ କ୍ଷେତ୍ରରେ ମୂଲ୍ୟବାନ ଧାତୁ ଖର୍ଚ୍ଚ କାଟ ପାଇଁ ଏହି ପଦ୍ଧତି ଫଳପ୍ରଦ ହୋଇଥାଏ। ତ ମୂଲ୍ୟବାନ ଧାତୁର କ'ଣ ଯେ ଖର୍ଚ୍ଚ କମ୍ ହେବା ପାଇଁ କ'ଣ ଯେ ଏଇଭଳି କ'ଣ ପଦ୍ଧତି ଅବଲମ୍ବନ କରାଯାଇଥାଏ। ଯେମିତିକି ଗୋଟେ କମ୍ ମୂଲ୍ୟର ଧାତୁ ଉପରେ ଗୋଟେ ବେଶୀ ମୂଲ୍ୟର ଧାତୁକୁ ଲେପନ କରାଯାଇଥାଏ। ହେଲା, ଦେଖ ଗୋଟେ ଦେଇଛି, ଲେଖା ହେଇଛି, ୟାକୁ ଲେଖିଦେବ। ହେଲା, ଏବେ ଯିବା 10 ନମ୍ବରକୁ। 10 ନମ୍ବର କୋଶ୍ଚିନ୍ କହିଛି, ସୁନା ଚୁଡ଼ି ତିଆରି ପାଇଁ ବ୍ରୋଞ୍ଜ ଉପରେ ସୁନାର ପ୍ରଲେପ ଦିଆଯାଇଥାଏ। କିପରି ପ୍ରଲେପନ ହୁଏ ତାର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ତ ଏଇ ଚିତ୍ରକୁ ଅଙ୍କନ କରିବ। ଇଏ ହେଉଛି ଆମର ସୁନା ପାତିଆ, ଇଏ ହେଉଛି ବ୍ରୋଞ୍ଜ ଚୁଡ଼ି। ହେଲା, ଆଉ ଏଇ ଯେଉଁ ଦ୍ରବଣଟି କ'ଣ ନା ଗୋଲ୍ଡେନ୍ କ୍ଲୋରାଇଡ଼୍ ଦ୍ରବଣ। ତ ଏଇ ପଦ୍ଧତିରେ କ'ଣ ଯେ ବ୍ରୋଞ୍ଜ ଚୁଡ଼ି ଉପରେ ସୁନା ପାତର ପ୍ରଲେପ ଦିଆଯାଇଥାଏ। ହେଲା, ତ ଆଜି ଆମେ ଦେଖିଲେ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବର କୋଶ୍ଚିନ୍ ଆନ୍ସର୍। ଆଶା କରୁଛି କୋଶ୍ଚିନ୍ ଆନ୍ସର୍ ସମସ୍ତଙ୍କୁ ବୁଝା ପଡ଼ୁଥିବ। ଯଦି ବୁଝା ପଡ଼ୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।